ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ ବେଳେ ବିକ୍ରମ ଲ୍ୟାଣ୍ଡର ସହ ଯୋଗାଯୋଗ କେମିତି ବିଚ୍ଛିନ୍ନ ହୋଇଥିଲା, ସେ ନେଇ ମତ ରଖିଛନ୍ତି ଇସ୍ରୋରେ କାର୍ଯ୍ୟରତ ଓଡ଼ିଆ ବୈଜ୍ଞାନିକ ଡକ୍ଟର ଶରତ ଦାସ। ସେ କହିଛନ୍ତି, ବିକ୍ରମ ଲ୍ୟାଣ୍ଡରକୁ ଅବତରଣ ବେଳେ ଚାରୋଟି ଥ୍ରଷ୍ଟର ଅନ୍ କରାଯାଇଥିଲା, କିନ୍ତୁ ଏହି ଚାରୋଟି ଥ୍ରଷ୍ଟର ଠିକ୍ ଭାବରେ କାମ କରିନଥିବାରୁ ଏଭଳି ସ୍ଥିତି ଉପୁଜିଥିବା ସେ ଆକଳନ କରିଛନ୍ତି।
ଚନ୍ଦ୍ରୟାନ 2ର ଯେତେବେଳେ ପ୍ରକ୍ଷେପଣ ହେଲା, ସେତେବେଳେ ଯେତେବେଳେ ସେ ତାର ସବୁ ଅର୍ବିଟ୍ କରେକ୍ସନ୍ ଗୁଡ଼ାକ ସବୁ ଠିକ୍ଠାକ୍ ଥିଲା ଏବଂ ଚନ୍ଦ୍ରୟାନ 2ର ଯେଉଁ ଅର୍ବାଇଟର 2ର ଯେଉଁ ପାର୍ଟଟା ଅଛି, ଯେଉଁଟାକି ଉପରେ ଅଲରେଡ଼ି 100 କିଲୋମିଟର ପରିଧିରେ ବୁଲୁଛି, ସେ ମଧ୍ୟ ଠିକ୍ କାମ କରୁଛି। କିନ୍ତୁ ଡିସେଣ୍ଟ ସମୟରେ ଯେତେବେଳେ ବିକ୍ରମ ଡିସେଣ୍ଟ କଲା, ସେହି ସମୟରେ କ'ଣ ହେଇଥିବ, ଯାହା ମୋଷ୍ଟ ପ୍ରୋବାବଲି ଯାହା ଜଣାପଡ଼ୁଛି ଯେ ତାର ଯେଉଁ ଯେତେବେଳେ ଥ୍ରଷ୍ଟର ସବୁ ଅନ୍ କରାଗଲା, ସେ ଥ୍ରଷ୍ଟର ଅନ୍ କଲା ସମୟରେ ସେ ତାଙ୍କ ଭିତରେ କୌଣସି ସାମଞ୍ଜସ୍ୟର ବୋଧେ କିଛି କମ୍ ହୋଇଯାଇଛି। ତେଣୁ ସେ ଚାରିଟାକ ଥ୍ରଷ୍ଟର ତାଙ୍କ ଭିତରେ ସେ ଯେଉଁ କ'ଣ ସମ୍ମେଳନ ସେ ମୋଷ୍ଟଲି ରଖିପାରୁନାହାନ୍ତି। ତେଣୁ ବିକ୍ରମ ଲ୍ୟାଣ୍ଡର ଟିକେ ତା ସେ କକ୍ଷପଥରୁ ଟିକିଏ ବୋଧେ ବିଚ୍ଛିନ୍ନ ହୋଇଯାଇଛି। ତେଣୁ ଯାହା ଜଣାପଡ଼ୁଛି, ବିକ୍ରମ ତାର ମାନେ ସେ ଯେଉଁ ରେଖା ଦେଇ ଗତି କରିବା କଥା ତାର ଟିକେ ବିଚ୍ଛିନ୍ନ ହେଇକିରି, ତେଣୁ ସେ ଟମ୍ବଲିଂ ହେଇକିରି ମୋଷ୍ଟ ପ୍ରୋବାବଲି ସେ କ୍ରାସ୍ ହେଇଗଲା ପରେ ଜଣାପଡ଼ୁଛି।